ଇଂଲଣ୍ଡ ବିପକ୍ଷ ଆଗାମୀ ଦିନିକିଆ ସିରିଜ ପାଇଁ ବିସିସିଆଇ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ୍ ପଡ଼ିବା ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳକୁ ଫେରିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଆଫଗାନିସ୍ତାନ ବିପକ୍ଷ ଶେଷ ଦିନିକିଆରେ ଅପରାଜିତ ଶତକୀୟ ପାଳି ଖେଳିଥିବା ଯୁବ ଓପନର ଯଶସ୍ୱୀ ଜୟସୱାଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ବିରାଟ କୋହଲି ଦଳକୁ ଫେରିଥିଲେ ମଧ୍ୟ ତାଙ୍କ ଫିଟନେସ୍ ଏବେ ବି ଚିନ୍ତାର ବିଷୟ ପାଲଟିଛି। ବିସିସିଆଇ ନିଜର ଆଧିକାରିକ ବୟାନରେ କହିଛି ଯେ ମ୍ୟାଚ୍ ଖେଳିବା ବିରାଟଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ଆଇପିଏଲ୍ 2026ର ଫାଇନାଲ ମ୍ୟାଚ୍ ସମୟରେ ବିରାଟ ହାମଷ୍ଟ୍ରିଙ୍ଗ ଇଞ୍ଜୁରିର ଶିକାର ହୋଇଥିଲେ, ଯାହାଫଳରେ ସେ ଆଫଗାନିସ୍ତାନ ସିରିଜ ଖେଳିପାରି ନଥିଲେ। ଅନ୍ୟପଟେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଚାମ୍ପିୟନ ଟ୍ରଫି 2025 ପରଠାରୁ ସେ କୌଣସି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜରେ ଚେନ୍ନାଇରେ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇ ରହିଥିବା ଯୁବ ବୋଲର ହର୍ଷିତ ରାଣାଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ମିଳିନଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ଉଭୟ ସ୍କ୍ୱାଡରେ ତାଙ୍କୁ ସ୍ଥାନ ମିଳିଛି। ସେହିଭଳି ଆଫଗାନିସ୍ତାନ ବିପକ୍ଷ ସାତଟି ୱିକେଟ୍ ନେଇ ପ୍ରଭାବିତ କରିଥିବା ଗୁରନୁର ବ୍ରାର ଦଳରେ ନିଜ ସ୍ଥାନ ସଂରକ୍ଷିତ କରିଛନ୍ତି। ତେବେ ସ୍ପିନର ହର୍ଷ ଦୁବେ ଦଳରୁ ବାଦ୍ ପଡ଼ିଛନ୍ତି। ଅକ୍ଷର ପଟେଲ ଦିନିକିଆ ଦଳକୁ ଫେରିଛନ୍ତି। ୱାଶିଂଟନ ସୁନ୍ଦର କ୍ରମାଗତ ଭାବେ ସ୍ପିନ୍ ଅଲରାଉଣ୍ଡର ଭାବେ ପ୍ଲେଇଂ ଇଲେଭେନରେ ଖେଳୁଥିବାରୁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ରବୀନ୍ଦ୍ର ଜାଡେଜା ବୋଧହୁଏ 2027 ଦିନିକିଆ ବିଶ୍ୱକପ୍ ଯୋଜନାର ଅଂଶ ନାହାନ୍ତି। ଇଂଲଣ୍ଡ ଦିନିକିଆ ସିରିଜ ପାଇଁ ସମ୍ପୂର୍ଣ୍ଣ ଭାରତୀୟ ସ୍କ୍ୱାଡ: ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, କେ.ଏଲ୍ ରାହୁଲ wicket keeper, Ishan Kishan wicket keeper, Washington Sundar, Axar Patel, Nitish Kumar Reddy, Kuldeep Yadav, Jasprit Bumrah, Prasidh Krishna, Harshit Rana, Arshdeep Singh ଏବଂ ଗୁରନୁର ବ୍ରାର।